ଜିଲ୍ଲାପାଳ, ଉପଜିଲ୍ଲାପାଳ କଟକ ଏବଂ RDC ଙ୍କୁ ଜଣାଇଥିଲୁ ଏବଂ DCB, SB ସମସ୍ତଙ୍କୁ ମଧ୍ୟ ଆମକୁ ସବୁ ଜଣାଇଥିଲୁ। ଆଉ ଇଏ ଆମର ଷ୍ଟାଫ କମିଟି ମାଧ୍ୟମରେ ସେ ଯାଉ ଜଣେଇକି ଆମ ଦୁଃଖ ବୁଝିଛନ୍ତି। ସେଥିପାଇଁ ଆଉ ଗୋଟେ କଥା, ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ, ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଦେବି ଏବଂ ଧନ୍ୟବାଦ ଦେବି। ଆମ ପରେ ଯାଇ ଆମକୁ ନ୍ୟାୟ ଦେଇଛନ୍ତି ଏବଂ ଆମର ନ୍ୟାୟଟାକୁ ଫୁଲଫିଲ୍ କରିଥିବାରୁ ଆମେ ତାଙ୍କୁ
ସଂଘ ଆପଣଙ୍କୁ
ସଂଘକୁ ସହଯୋଗ କରିଛି। ସଂଘକୁ କଣ କହିବି, ଯାହା ହଉ, ଏଇ ସଂଘ ଇଏ ଆମର 15ଟା ଜିଲ୍ଲା, କଟକ ଜିଲ୍ଲାରେ 15ଟା ତହସିଲ, ଏଇ କଟକ ଜିଲ୍ଲାରେ 15ଟା ତହସିଲ ମତେ ସମର୍ଥନ କରିଛନ୍ତି ଏବଂ ଏଥିରେ ସେ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। କଲମ ଛାଡ଼ ଆନ୍ଦୋଳନ କରି ମୋତେ ମୋର ନ୍ୟାୟଟାକୁ ଫୁଲଫିଲ୍ କରିଛନ୍ତି।
ନମସ୍କାର, ମୁଁ ସୁଚନ୍ଦ୍ର କୁମାର ମହାନ୍ତି, ରାଜ୍ୟ ସଭାପତି, ରାଜସ୍ୱ କ୍ଷେତ୍ରାଧିକାରୀ ସଂଘ। ଆମର ଆପଣମାନଙ୍କ ମାଧ୍ୟମରେ ଆମେ ଗୋଟେ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଠାଇଥିଲୁ ଯେ ଗତ 15 ତାରିଖରେ, 15/1ରେ ଆମର ରାଜସ୍ୱ ପରିଦର୍ଶକ ମଣ୍ଡାସାଙ୍ଗୁ ଶ୍ରୀଯୁକ୍ତ ନବୀନ ମୁଣ୍ଡାଙ୍କୁ ଯୋଉ ଆକ୍ରମଣ, ଅଫିସ ମଧ୍ୟରେ ଅଶାଳୀନ ବ୍ୟବହାର, ଭାଷା, ଗାଳିଗୁଲଜ କରାଯାଇଥିଲା, ତା ଉପରେ ଏଫଆଇଆର ଦିଆଯାଇଥିଲା ଏବଂ ଏଫଆଇଆର କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ନେଉନଥିଲା। ତାପରେ ଆମେ ମାନ୍ୟବର ଜିଲ୍ଲାପାଳ ମହୋଦୟ, ଏଡିଏମ୍ ସାର୍ ଏବଂ ଆରଡିସି ସାର୍ଙ୍କୁ ଦେଖା କରିଥିଲୁ। ତାର ଗତକାଲି ଆମେ ଶୁଣିବାକୁ ପାଇଲୁ ଯେ ଗତକାଲି ସେ ଲୋକ ଆରେଷ୍ଟ ହେଇଛି ଏବଂ ଫରୱାର୍ଡ ହେଇଛି ମଧ୍ୟ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲି ଯେ ଏହି କ୍ଷେତ୍ରରେ ମୁଣ୍ଡ ପୁରେଇ, ଯେହେତୁ ଜଣେ ଆଦିବାସୀ ଲୋକ ସେ, ତାଙ୍କୁ ନ୍ୟାୟ ଦେବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନ୍ୟାୟ ଦେଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୋ ସଂଘ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ସରକାରୀ କର୍ମଚାରୀ, ସମସ୍ତ ସରକାରୀ କର୍ମଚାରୀ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତେ କୁହନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଏବଂ ଆମେ ବି ଆଜି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରମାଣ କରିଦେଲେ ଯେ ସେ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଏବଂ ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ସେ ଅଛନ୍ତି। ଏବଂ କର୍ମଚାରୀମାନେ ମଧ୍ୟ, ଆମର ଯୋଉ ସବୁ ସଂଘ, ବିଭିନ୍ନ ସଂଘ ଥିଲେ, କର୍ମଚାରୀ ମାନେ, ରାଜସ୍ୱ ଅମଲା ସଂଘ, ଡାଟା ତାର ପଦକ୍ଷେପ ନେଇଛନ୍ତି। ଦୋଷୀକୁ, ଦୋଷୀ ଯିଏ ବି ହଉନା କାହିଁ, ତାକୁ ଆରେଷ୍ଟ କରାଯାଇଛି ଏବଂ ଫରୱାର୍ଡ କରାଯାଇଛି। ଉପର ଲେବୁଲରେ ପହଞ୍ଚି ନଥିଲା, ମୁଖ୍ୟମନ୍ତ୍ରୀଙ୍କ କାନରେ କି ଉପର ହାୟର ଅଥରିଟିଙ୍କ ପାଖରେ କାନରେ ପଡିନଥିଲା। ଯୋଉ ଲୋକ ଇଏ କରୁଥିଲା, ବିଭିନ୍ନ ଲୋକଙ୍କ ନାଁ ନେଇକି ସେ ବିଭିନ୍ନ କାମ କରୁଥିଲା, କିନ୍ତୁ ଆଜି ସେ ପୁରା କ୍ଲିୟର ହେଇଗଲା ଯେ ସେ ଲୋକ କୌଣସି ଇଏ ନୁହେଁ। ତାକୁ ସେ ଲୋକ ମଧ୍ୟ ବିଭିନ୍ନ ପ୍ରକାର ନେତାଙ୍କୁ ଦେଇ ଆମକୁ ପ୍ରେସରାଇଜ କରୁଥିଲେ ଯେ ୟାକୁ ସମାଧାନ କରାଯାଉ। ତ ଜଣେ ପୂର୍ବତନ ବିଧାୟକଙ୍କୁ ପ୍ରେସର ଦେଇକି ମଧ୍ୟ ପ୍ରେସର କରୁଥିଲେ, ଯୋଉଟାକୁ ଆମ କର୍ମଚାରୀ ସଂଘ ବିରୋଧ କରୁଥିଲା। ତେଣୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଧନ୍ୟବାଦ ଦେବି ଯେ ଯାହା ହଉ, ଏ କ୍ଷେତ୍ରରେ ଦୋଷୀ ଆରେଷ୍ଟ ହେଇକି ଦଣ୍ଡ ମିଳିଛି ଏବଂ ସମସ୍ତ କର୍ମଚାରୀ ମଧ୍ୟ ଭରସା ଅଛି ଯେ ଆମେ ବିନା ନିର୍ଦ୍ୱନ୍ଦ୍ୱରେ, ମୋ ଝିଅମାନେ ଯୋଉ କହୁଥିଲେ ଯେ ଭାଇ, ଆମେ ଏକୁଟିଆ ଅଫିସରେ ରହୁଛୁ, କିଏ ଆସିବ, ଏମିତି ଆଟାକ୍ କରିବ, ସେ ପୁରୁଷ ଲୋକ, ବୁଢା ଲୋକଙ୍କୁ ଇଏ କରୁଛନ୍ତି, ଆମକୁ କିଏ ଆଟାକ୍ କରିବ, ଆମେ କେମିତି ଇଏ କରିବୁ? ତେଣୁ ଆଜି ସମସ୍ତେ ଖୁସି ଅଛନ୍ତି ଏବଂ ଭରସା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏବଂ ଆମେ ସେମିତି କାମ କରିବୁ ଏବଂ ସମସ୍ତଙ୍କୁ କହିଦେଇଛି, ଯାହା ବି ପେଣ୍ଡିଂ କାମ ଥିବ, ସେ ସବୁ ଦିନ ରାତି ମିଶିକି ତାକୁ କାମ କମ୍ପ୍ଲିଟ କରିବୁ।